ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କର ପରୀକ୍ଷା ପ୍ରସ୍ତୁତି ବହୁତ ସୁନ୍ଦର ଭାବରେ ଚାଲିଥିବ। ତେବେ ଭିଡିଓରେ ସ୍କ୍ରିନ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆଜି ଆମେ କାହା ସମ୍ପର୍କରେ ଆଲୋଚନା କରିବା। ହଁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଅନ୍ୟତମ କର୍ଣ୍ଣଧାର ରାଧାନାଥ ରାୟଙ୍କ ସମ୍ପର୍କରେ। ତେବେ ତମମାନେ ସମସ୍ତେ ଜାଣିଛ ଯେ ଓଡ଼ିଆ କାବ୍ୟ ଜଗତକୁ ପାରମ୍ପରିକତାର ପ୍ରଭାବରୁ ମୁକ୍ତ କରିକି ଏଇଥିରେ ଆଧୁନିକତା, ଏଥିରେ ପ୍ରକୃତି ଶୈଳୀ ଇତ୍ୟାଦିର ସୂତ୍ରପାତ କରିଥିବା କାରଣରୁ ତାଙ୍କୁ ଆମେ ଆଧୁନିକ କାବ୍ୟ ସାହିତ୍ୟର ଜନକ ଭାବରେ ଜାଣିଥାନ୍ତି। ଏବଂ ୟାର ପୂର୍ବରୁ ଆମେ ଅନ୍ୟ ଗୋଟେ ଭିଡିଓରେ ରାଧାନାଥ ରାୟଙ୍କର ଜୀବନୀ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଯଦି ତମମାନେ ସେଇ ଭିଡିଓଟି ଦେଖିନାଅ, ତାହେଲେ ସେଇ ଭିଡିଓଟି ନିଶ୍ଚୟ ଦେଖିନିଅ। ଆଜି ଆମେ ତାଙ୍କର ସାହିତ୍ୟ ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା। ତେବେ ଭିଡିଓଟି ଆପଣଙ୍କର SSB PGT Odia, OPSC PGT Odia, NTA UGC Odia, CUET Odia, CPET Odia ତଥା ଅନ୍ୟାନ୍ୟ ଓଡ଼ିଆ ଯୋଉ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକ ହେଉଛି, ସବୁ ପରୀକ୍ଷା ନିମନ୍ତେ ଉପଯୋଗୀ ହେବ। ତେଣୁ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ସମସ୍ତେ ଜାଣନ୍ତି, ରାଧାନାଥ ରାୟ କେବଳ ଯେ କାବ୍ୟ ସାହିତ୍ୟକୁ ନିଜର ଅବଦାନ ଦେଇଥିଲେ ତାହା ନୁହଁ। ଆମେ ଦେଖିଛନ୍ତି ତାଙ୍କର ପ୍ରବନ୍ଧ ସାହିତ୍ୟ, ଆମେ ଦେଖିଛନ୍ତି ତାଙ୍କର ଅନୁବାଦ ସାହିତ୍ୟ, ତା ସହିତ ଭ୍ରମଣ କାହାଣୀ ଇତ୍ୟାଦି କ୍ଷେତ୍ରରେ ସେ ନିଜର ଲେଖନୀ ଚାଳନା କରିଛନ୍ତି ପିଲେ। ଆଉ ତାଙ୍କର ସାହିତ୍ୟ ଗୁଡାକୁ ଯଦି ଆମେ ବିଚାର କରିବା, ତାହେଲେ ତାଙ୍କର କାବ୍ୟ ସାହିତ୍ୟ ବା ରଚନାର ଯୋଉ କ୍ଷେତ୍ରକୁ ବିଭିନ୍ନ ପର୍ଯ୍ୟାୟରେ ଆମେ ବିଭାଜିତ କରିପାରିବା। ତାଙ୍କ ରଚନାର ପ୍ରଥମ ପର୍ଯ୍ୟାୟ ଭିତରେ ଯଦି ଆମେ ଦେଖିବା ପିଲେ, ପାଖାପାଖି 1868ରୁ ନେଇକି 1872 ମସିହା ପର୍ଯ୍ୟନ୍ତ ଆମେ ଦେଖିବା, ଯୋଉ ସମୟରେ କି ସିଏ ଲେଖିଛନ୍ତି ବଙ୍ଗଳା ଭାଷାରେ କବିତାବଳୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ। ପ୍ରଥମ ଭାଗର ପ୍ରକାଶକ ଥିଲେ ପିଲେ ଦାମୋଦର ଦାସ। ଆଉ ସିଏ ଯେତେବେଳେ ଗୋଟେ ବିଜ୍ଞାପନ ଲେଖିଛନ୍ତି, ସେଇଟାର ସମୟ ଦିଆଯାଇଛି 1868 ମସିହା ଏବଂ ସେଇ ସମୟରେ ହିଁ ତାଙ୍କର ବଙ୍ଗ ବା ବଙ୍ଗୀୟ ଯୋଉ କବିତାବଳୀର ପ୍ରଥମ ଭାଗ ପ୍ରକାଶ ପାଇଥିଲା ବୋଲି ଆମେ କହିପାରିବା। ସେମିତି ଦ୍ୱିତୀୟ ଭାଗ ତାର ପ୍ରକାଶ ପାଇଥିଲା ପିଲେ 1872 ମସିହା ଏବଂ ଏଇ ଦୁଇଟା ପରେ ପରେ ତାଙ୍କ ରଚନାର ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଦେଖିବାକୁ ପାଆନ୍ତି 1873 ମସିହାରୁ ନେଇ 1875 ମସିହା ପର୍ଯ୍ୟନ୍ତ। ଏଇ ସମୟ ଭିତରେ ବିବେକୀ, ମେଘଦୂତ, ଇତାଲୀୟ ଯୁବା ଏଇଭଳି କିଛିଟା ଲେଖା ସମ୍ପର୍କରେ ଆମେ ସୂଚନା ପାଆନ୍ତି। ଆଉ ଏଇ ସବୁ ଉତ୍କଳ ଦର୍ପଣ ନାମକ ମାସିକ ପତ୍ରିକାରେ ପ୍ରକାଶ ପାଇଥିଲା 1873-74 ମସିହା ବେଳକୁ। ପୁଣି 1873 ମସିହା ଅଗଷ୍ଟ ମାସ ବେଳକୁ ପିଲେ ଉତ୍କଳ ପୁତ୍ର ଗୋଟେ ପତ୍ରିକାରେ ପ୍ରକାଶ ପାଇଥିଲା ଗୋଟେ ଲେଖା। ସେଥିରେ କୁହାଯାଇଥିଲା, ଉତ୍କଳ ଦର୍ପଣର 1873 ସାଲ ଜୁଲାଇ ସଂଖ୍ୟାରେ ମଧୁସୂଦନଙ୍କର ଚନ୍ଦ୍ର ଓ ତାରା ଓ ଶାସନ ପ୍ରଣାଳୀ, ରାଧାନାଥଙ୍କର ମେଘଦୂତର ଅନୁବାଦ ଓ ଇତାଲୀୟ ଯୁବା ପ୍ରକାଶ ପାଇଅଛି। ପୁଣି ରାଧାନାଥଙ୍କର ବିବେକୀ ପ୍ରବନ୍ଧ ଏଇ ପତ୍ରିକାରେ ପ୍ରକାଶିତ ବୋଲି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ତାଙ୍କର ଯୋଉ ପ୍ରବନ୍ଧ ରହିଥିଲା ପିଲେ ଊନବିଂଶ ଶତାବ୍ଦୀର ଉତ୍କଳ ପତ୍ରିକାରେ ଜଣେଇଛନ୍ତି। ପୁଣି ମେଘଦୂତ ଯୋଉ ବୋଧଦାୟିନୀରେ ପ୍ରକାଶ ପାଉଥିଲା, ସେଇଟା 1868 ସାଲ ଜୁଲାଇରୁ 1871 ଜୁନ ପର୍ଯ୍ୟନ୍ତ ମାସିକ ଭାବରେ ପ୍ରକାଶ ପାଉଥିବା ଆମେ ଦେଖିବାକୁ ପାଇଥିଲେ। ତ ଏଇ ସବୁ ରଚନା ଗୁଡାକ ତାଙ୍କର ଏଥିରେ ଆମକୁ ଦେଖିବାକୁ ମିଳିଥିଲା। ସେମିତି ତାଙ୍କ ରଚନାର ତୃତୀୟ ପର୍ଯ୍ୟାୟ ମଧ୍ୟ ଆମେ ଯଦି ଦେଖିବା, 1876ରୁ ନେଇକି ଆମେ ଦେଖିବାକୁ ପାଆନ୍ତି 1885 ଭିତରେ। ନେକ୍ସଟ ଆମେ ଦେଖିବାକୁ ପାଆନ୍ତି କଣ, ତାଙ୍କର ସାହିତ୍ୟ ବିଭାଗ ସମ୍ପର୍କରେ ପିଲେ। ଆମେ ସମସ୍ତେ ଜାଣନ୍ତି ସିଏ ବହୁତ ପ୍ରକାରର ଲେଖା ଲେଖିଛନ୍ତି। ଓଡ଼ିଆ କବିତାବଳୀ, ଯୋଉଥିରେ କି ରାଧାନାଥ ଆଉ ମଧୁସୂଦନ ଉଭୟଙ୍କର କିଛିଟା କବିତାର ସଂଗ୍ରହ ଦେଖିବାକୁ ମିଳିଥିଲା ଆମକୁ। ଆଉ 1876 ସାଲ ନଭେମ୍ବର 16 ତାରିଖରେ ଗୋଟେ ପତ୍ରିକା ଦ୍ଵାରା ଏହାର ସମାଲୋଚନା ହେଇଥିଲା। ଆଉ ଏଇ ଯୋଉ ସଂସ୍କରଣ, ସେଥିରେ ରାଧାନାଥଙ୍କର କିଛିଟା କବିତା ରହିଥିଲା। ସେ ସବୁ କବିତା ଥିଲା ପବନ, ବେଣୀ ସଂହାର ଆଉ ଶିବାଜୀଙ୍କର ଉତ୍ସାହ ବାଣୀ। ସେମିତି ସେଇ ଓଡ଼ିଆ କବିତାବଳୀର ଦ୍ୱିତୀୟ ଭାଗ କଥା ଯଦି ଆମେ ଦେଖିବା, 1885 ସାଲରେ ଦୁଇ ଭାଗରେ ୟାକୁ ବିଭକ୍ତ କରାଯାଇଥିଲା। ଆଉ ଦ୍ୱିତୀୟ ଭାଗରେ ରାଧାନାଥଙ୍କର ଭାରତେଶ୍ୱରୀ ଭିକ୍ଟୋରିଆ କବିତାର ପ୍ରକାଶନ ହେଇଥିଲା। ତା ସହିତ ସେ ଆଉ ଗୋଟେ ଲେଖା ଲେଖିଥିଲେ ପିଲେ ବଙ୍ଗଳା ଲେଖାବଳୀ ସମ୍ପର୍କରେ। 1879 ସାଲରେ ପ୍ରଥମେ ତାକୁ ଲେଖା ହେଇଥିଲା ଆଉ 1900 ସାଲରେ ସେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ରାଧାନାଥଙ୍କର ଉତ୍ସର୍ଗ ପତ୍ରର ସମୟ ଥିଲା, ସେଥିରେ ଯୋଉ ଲେଖାଯାଇଛି ଉତ୍ସର୍ଗ ପତ୍ର, ତାର ସମୟ 1900 ମସିହା ସେପ୍ଟେମ୍ବର 6 ତାରିଖ ପିଲେ। ଆଉ ଏଇ ଲେଖାଟା 1879 ସାଲରେ ପ୍ରଥମେ ଲେଖା ହେଇଥିଲା ବୋଲି ମଧ୍ୟ ସୂଚନା ଦିଆଯାଇଛି। ଆମେ ସମସ୍ତେ ଜାଣିଛନ୍ତି ଯେ ରାଧାନାଥ ରାୟ କେବଳ ଯେ ସାହିତ୍ୟ ବିଭାଗକୁ ରିଦ୍ଧିମନ୍ତ କରିଥିଲେ ତାହା ନୁହଁ, ଯେତେବେଳେ କି ଆମ ଭାଷା ବିଦ୍ୟାଳୟରେ ପ୍ରଚଳନ ଯୋଗ୍ୟ କି ନୁହେଁ।
ବାଦ ବିବାଦ ଚାଲିଥିଲା ପିଲେ, ସେ ସମୟରେ ରାଧାନାଥ ରାୟ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ ତଥା ଅନ୍ୟାନ୍ୟ ବ୍ୟକ୍ତିମାନେ ବା ଅନ୍ୟାନ୍ୟ ଆମର ସାହିତ୍ୟର ପ୍ରତିଭାମାନ ପାଠ୍ୟପୁସ୍ତକ ରଚନା ମଧ୍ୟ କରିଥିଲେ ପିଲେ। ଆଉ ସେଇ ପାଠ୍ୟପୁସ୍ତକ ବିଭାଗ ଭିତରେ ରାଧାନାଥଙ୍କର ବହୁତ ଗୁଡାଏ ରଚନା ରହିଛି। ନେଟ୍ର ଯୋଉ ପେପର ରହିଛି ବା SSB ପିଜିଟିର ଯୋଉ ପେପର ରହିଛି ପିଲାମାନେ, ସେଥିରେ ଆମର ନବଜାଗରଣର ପର୍ଯ୍ୟାୟ ତଥା ପାଠ୍ୟପୁସ୍ତକ ସମ୍ପର୍କରେ ମଧ୍ୟ ପ୍ରଶ୍ନ ତିଆରି ହୁଏ। ତ ତାହା ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତ ପ୍ରଥମ ଯଦି ମୁଁ କହିବି, ତାହେଲେ ତାଙ୍କର ଏଇ ଯୋଉ ପାଠ୍ୟପୁସ୍ତକ ବିଭାଗ ଯଦି ଆମେ ଦେଖିବା, ତାହେଲେ ଉତ୍କଳ ରଚନା, ଯୋଉଟା କି ଜଏଣ୍ଟ ଇନ୍ସପେକ୍ଟର ନନ୍ଦକିଶୋର ଦାସ ଆଉ କମିଶନର ରେଭେନ୍ସା ସାହେବଙ୍କର ଅଭିମତ ଦ୍ଵାରା ବା ଅଭିମତ ଏଥିରେ ସ୍ଥାନିତ ପାଇଥିଲା। ଆଉ ସେ ସମୟ ଥିଲା 1875 ସାଲ ନଭେମ୍ବର ମସିହା। ତ 1876 ସାଲ ଫେବୃଆରୀ 16 ତାରିଖରେ ଗୋଟେ ପତ୍ରିକାରେ ଏହାର ସମାଲୋଚନା ମଧ୍ୟ କରାଯାଇଥିଲା। ସେମିତି ଆଉ ଗୋଟେ ଲେଖା ସେ ଲେଖିଥିଲେ ପିଲେ, ୟୁକ୍ଲିଡ ଓ କ୍ଷେତ୍ର ବ୍ୟବହାର। ରାଧାନାଥ ରାୟ ଆଉ ଶିବନାରାୟଣ ନାୟକଙ୍କ ଦ୍ଵାରା ଏହାର ରଚନା କରାଯାଇଥିଲା। ଆଉ ୟା ସମ୍ପର୍କରେ ବିଜ୍ଞାପନଟା ପ୍ରକାଶ ପାଇଥିଲା 1876 ସାଲ ସେପ୍ଟେମ୍ବର ବେଳକୁ। ସେମିତି ଏଗେଇନ ସେ ଲେଖିଥିଲେ କ୍ଷେତ୍ର ତତ୍ତ୍ୱ ସମ୍ପର୍କରେ ପିଲେ, ସେଇ ରାଧାନାଥ ରାୟ ଏବଂ ଶିବନାରାୟଣ ନାୟକଙ୍କ ଦ୍ଵାରା ଏଗେଇନ ସଂକଳନ କରାଯାଇଥିଲା ତାକୁ। ଏବଂ ଏଇ ପୁସ୍ତକର ଯୋଉ ବିଜ୍ଞାପନର ସମୟ ଥିଲା 1876 ସେପ୍ଟେମ୍ବରରେ ଦେଖିବାକୁ ମିଳିଥିଲା। ଆଉ ପୁଣି 1877 ମାର୍ଚ୍ଚରେ ଇଏ ଯନ୍ତ୍ରସ୍ଥ ଅର୍ଥାତ୍ ପ୍ରକାଶ ପାଇଥିଲା ବୋଲି ମଧ୍ୟ କୁହାଯାଇଥାଏ। ତାପରେ ସେ ଲେଖିଥିଲେ ମାନସାଙ୍କ ସମ୍ପର୍କିତ ଗୋଟେ ଗ୍ରନ୍ଥ ପିଲେ, ଆଦର୍ଶ ପ୍ରଶ୍ନାବଳୀ। ଆଉ 1877 ସାଲ ଏପ୍ରିଲ 1 ତାରିଖରେ ଏହାର ସମାଲୋଚନା କରାଯାଇଥିଲା। ଭୂଗୋଳ ବ୍ୟବହାରିକ ଗ୍ରନ୍ଥ ଲେଖିଥିଲେ ରାଧାନାଥ ରାୟ ଏବଂ ଶିବନାରାୟଣ ଉଭୟ ମିଶିକି। ଭୀମ ସାହେବଙ୍କୁ ଏହାକୁ ଉତ୍ସର୍ଗ କରାଯାଇଥିଲା। ଆଉ ଉତ୍ସର୍ଗର ସମୟ 1877 ନଭେମ୍ବର ରହିଥିଲା ପିଲେ। ଆଉ 1877 ସାଲ ଡିସେମ୍ବର 1ରେ ମଧ୍ୟ ଏହାର ସମାଲୋଚନା କରାଯାଇଥିଲା। ସେମିତି ଭୂଗୋଳ ପ୍ରାକୃତିକ ଲେଖିଥିଲେ, ଯାହାର କି ବିଜ୍ଞାପନର ସମୟ ଥିଲା 1878 ସାଲ ଜୁଲାଇ 12 ତାରିଖ। ସେମିତି ସିଏ ଲେଖିଲେ ପିଲେ ଭୂଗୋଳ ସାର ସଂଗ୍ରହ, ଯୋଉଥିରେ କି ରାଧାନାଥ ଆଉ ଭୀମଚରଣ ପଣ୍ଡାଙ୍କର ମିଳିତ ଲେଖା ରହିଥିଲା। ୟାର ପ୍ରକାଶନ ସମୟ ଥିଲା 1878 ମସିହା। ସେମିତି ସାହିତ୍ୟ ବିଷୟକ ଆଦର୍ଶ ପ୍ରଶ୍ନାବଳୀ ସେ ଲେଖିଥିଲେ, ଯାହାର ଭୂମିକାର ସମୟ ଥିଲା 1879 ସାଲ ଜୁନ 21 ତାରିଖ। ଭୂମିକା ପିଲେ ଯେତେବେଳେ ଦେଖିବା ଆମେ, ଗୋଟେ ଗ୍ରନ୍ଥର ପ୍ରାରମ୍ଭିକ ସମୟ ବା ସେଇ ଗ୍ରନ୍ଥର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରାଯାଇଥାଏ। ତ ଭୂମିକା ଯୋଉ ସମୟରେ ଲେଖା ହେଇଥାଏ, ସେଟା ପ୍ରକାଶନ କାଳ ବୋଲି ତାକୁ ଗ୍ରହଣ କରିପାରିବା। ସେମିତି ନେକ୍ସଟ ଲେଖିଥିଲେ ବ୍ୟାକରଣ ଗ୍ରନ୍ଥ, ଯୋଉଟା କି କଲିକତା ସ୍କୁଲ ବୁକ୍ ସୋସାଇଟି ଦ୍ଵାରା ପ୍ରକାଶ ପାଇଥିଲା 1881 ମସିହାରେ। ବ୍ୟାକରଣ ପ୍ରବେଶ, ଯୋଉଟା କି ପରବର୍ତ୍ତୀ ସମୟ ଅର୍ଥାତ୍ 1899 ମସିହା ବେଳକୁ ଏହାର ପ୍ରକାଶନ ହେଇଥିଲା ପିଲେ। କ୍ଲିୟର? ଏହାପରେ ଆମେ ଦେଖିଛନ୍ତି ରାଧାନାଥଙ୍କ ରଚନାର ଚତୁର୍ଥ ପର୍ଯ୍ୟାୟକୁ ପିଲେ। ରାଧାନାଥଙ୍କ ରଚନାର ଚତୁର୍ଥ ପର୍ଯ୍ୟାୟରେ ଆମେ ଦେଖିଛନ୍ତି ତାଙ୍କର କିଛିଟା ସ୍ୱତନ୍ତ୍ର ଗ୍ରନ୍ଥ, ଯେମିତିକି ତାଙ୍କର ରହିଛି କଣ ନା ପିଲେ, କେଦାର ଗୌରୀ ହେଲା ବା ଚନ୍ଦ୍ରଭାଗା ହେଲା ବା ନନ୍ଦିକେଶ୍ୱରୀ, ଏଇଭଳି କାବ୍ୟମାନଙ୍କ ସମ୍ପର୍କରେ। ତ କେଦାର ଗୌରୀର ରଚନା ସମୟ ହଉଛି ପିଲେ 1886 ମସିହା ଫେବୃଆରୀ ମାସ। ନେକ୍ସଟ ଯଦି ଆମେ ଦେଖିବା, ଏଇ 1886 ମସିହାରେ ଏଇ ଯୋଉ ଲେଖାଟା ଗୋଟେ ପତ୍ରିକା ଦ୍ଵାରା ସମାଲୋଚିତ ହେଇଥିଲା ପିଲେ। ତାର ଅଳ୍ପ ପୂର୍ବବର୍ତ୍ତୀ ରଚନା ମଧ୍ୟ ହେଇଥାଇପାରେ। ନେକ୍ସଟ ଚନ୍ଦ୍ରଭାଗା ଗ୍ରନ୍ଥ କଥା ଯଦି ଆମେ ଦେଖିବା, ସେଇ 1886 ମସିହା ଅକ୍ଟୋବର ବେଳକୁ ପଣ୍ଡିତ ପ୍ରଭାକର ଶର୍ମାଙ୍କ ଦ୍ଵାରା ୟା ସମ୍ପର୍କରେ ବା ଏହାର ସମାଲୋଚନା ଆମକୁ ଦେଖିବାକୁ ମିଳିଥିଲା। ସେମିତି ଭ୍ରମଣକାରୀର ପତ୍ର ଗୋଟେ ଭ୍ରମଣ ସାହିତ୍ୟ ପିଲେ, ଯାହାର କି ଆରମ୍ଭ କରିଥିଲେ ଲେଖକ ଆମର 1887 ମସିହା ଫେବୃଆରୀରେ। ନେକ୍ସଟ ତାଙ୍କର ଲେଖା ଥିଲା ପିଲେ ନନ୍ଦିକେଶ୍ୱରୀ। ଏଇ ନନ୍ଦିକେଶ୍ୱରୀ 1887 ନଭେମ୍ବର 17 ତାରିଖ ବେଳକୁ ସମାଲୋଚନା ହେଇଥିଲା ୟା ସମ୍ପର୍କରେ। ତ ତାର ଅଳ୍ପ ପୂର୍ବବର୍ତ୍ତୀ ଲେଖା ଇଏ। ନେକ୍ସଟ ରହିଲା ତାଙ୍କର ପିଲେ ଉଷା ଲେଖା। ଏଇ ଉଷା 1888 ସାଲର ଲେଖା ବୋଲି କୁହାଯାଇଛି। ପରବର୍ତ୍ତୀ ପାର୍ବତୀ କଥା ଯଦି ଆମେ ଦେଖିବା, ପାର୍ବତୀ ଲେଖାଟା 1890 ମସିହା ଅଗଷ୍ଟ 13 ତାରିଖ ବେଳକୁ ଆକୁ ଆରମ୍ଭ କରାହେଇଥିଲା ଏବଂ ଶେଷ ହେଇଥିଲା 1890 ଡିସେମ୍ବର 10 ତାରିଖ ବେଳକୁ ବୋଲି ଆମେ କହିପାରିବା। ତାପରେ ତାଙ୍କର ଏକ ବିଶିଷ୍ଟ ଲେଖା ଆମେ ଜାଣନ୍ତି ଚିଲିକା, ଯୋଉଥିପାଇଁ କି ବା ଏଇଥିରେ ପ୍ରକୃତିକୁ ଯୋଉ ଏତେ ସୁନ୍ଦର ବା ଏତେ ହୃଦୟଗ୍ରାହୀ ଭାବରେ ସେ ବର୍ଣ୍ଣନା କରିଛନ୍ତି, ପ୍ରକୃତିକୁ ନାୟିକା ଭାବରେ ନେଇକି ସେ ବର୍ଣ୍ଣନା କରିଛନ୍ତି, ସେଥିପାଇଁ ମଧ୍ୟ କେହି କେହି ତାଙ୍କୁ ପ୍ରକୃତି କବିର ମାନ୍ୟତା ଦେଇଥାନ୍ତି। ତେବେ ଏ ଚିଲିକା ଗ୍ରନ୍ଥ କଥା ଯଦି ଆମେ ଦେଖିବା ପିଲେ, 1891 ସେପ୍ଟେମ୍ବର ବେଳକୁ ୟାର ପ୍ରକାଶନ ହେଇଥିଲା। ତେବେ ଏଇ ଯୋଉ ଚିଲିକା ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଇଥିଲା ପିଲେ। ପରବର୍ତ୍ତୀ ଲେଖା ତାଙ୍କର ଆମେ ଦେଖିବାକୁ ପାଆନ୍ତି ମହାଯାତ୍ରା। ଏଇ ମହାଯାତ୍ରା, ମୋର ଏଇଠି ଗୋଟେ ପ୍ରଶ୍ନ ରହିବ ଆପଣମାନଙ୍କ ପାଇଁ, ଏଇ ମହାଯାତ୍ରା କୋଉ ପ୍ରାଚୀନ ଗ୍ରନ୍ଥ ଆଧାରରେ ରଚନା କରାହେଇଛି ବା ସେଇ ଗ୍ରନ୍ଥରୁ କୋଉ ବିଷୟ ନେଇକି ୟାକୁ ଲେଖାଯାଇଛି? ଯଦି ଆପଣମାନେ ଜାଣନ୍ତି, କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣାଇବେ। ତେବେ ଏଇ ମହାଯାତ୍ରା ଗ୍ରନ୍ଥ ପିଲେ, ଏଇ ମହାଯାତ୍ରାରେ ଆମେ ଯଦି ଦେଖିବା ତାହେଲେ 1892 ସାଲ ଫେବୃଆରୀ 17 ତାରିଖ ବେଳକୁ ୟାର ପଞ୍ଚମ ସର୍ଗର ପ୍ରଥମାଂଶ ପ୍ରକାଶ ପାଇଥିବା କଥା ଆମେ ଜାଣିବାକୁ ପାଆନ୍ତି। ଆଉ 1892 ଜୁନରୁ ଇଏ ଉତ୍କଳ ପ୍ରଭାରେ କ୍ରମଶଃ ପ୍ରକାଶିତ ହେଇଥିଲା ବୋଲି ସୂଚନା ରହିଛି। ତାପରେ ଆମେ ସମସ୍ତେ ଜାଣନ୍ତି ପିଲେ ଯେ ଆମେ ଜାଣନ୍ତି ରାଧାନାଥ ରାୟ ଇନ୍ଦ୍ରଧନୁ ଆଉ ରାଧାନାଥ ଆଉ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ ସୃଷ୍ଟି ହେଇଥିବା ଇନ୍ଦ୍ରଧନୁ ବିଜୁଳି ବିବାଦ, ଯୋଉଥିରେ କି ରାଧାନାଥଙ୍କର ପ୍ରେରିତ ପତ୍ର ପରେ ସେଇ ବିବାଦ ଥମିଥିଲା। ଆଉ ସେଇ ପତ୍ର 1894 ମସିହା ଫେବୃଆରୀ 5 ତାରିଖ ବେଳକୁ ଦେଖିବାକୁ ମିଳିଥିଲା, ଯୋଉଥିରେ କି ରାଧାନାଥ ଭଞ୍ଜଙ୍କର ଅନୁକାରୀ ଲେଖକ ଭାବରେ ସେ ସ୍ୱୀକାର କରିଥିଲେ ଆଉ ତାପରେ ସେ ବିବାଦ ଥମିଥିଲା। ନେକ୍ସଟ ତାଙ୍କର ଲେଖା ଥିଲା ପିଲେ ଯଯାତି କେଶରୀ। ଯଯାତି କେଶରୀ ଯୋଉଟା କି 1894 ସାଲ ଜୁନରେ ଉତ୍କଳ ପ୍ରଭାରେ ଅଂଶତଃ ପ୍ରକାଶ ପାଇଥିଲା। ତାପରେ ତାଙ୍କର ବହୁତ ସୁନ୍ଦର ଲେଖା, ନୀତିମୂଳକ ଲେଖାଟେ ପିଲେ ତୁଳସୀ ସ୍ତବକ, 1894 ସାଲ ଅଗଷ୍ଟ ମାସରେ ସମାଲୋଚନା ଏହାର ପ୍ରକାଶ ପାଇଥିଲା, ତ ତାର ଅଳ୍ପ ପୂର୍ବବର୍ତ୍ତୀ ବୋଲି ଆମେ କହିପାରିବା। ନେକ୍ସଟ ତାଙ୍କର ଲେଖା ରହିଥିଲା ପିଲେ ଦରବାର, ଯୋଉଟା କି ଗୋଟେ ବ୍ୟଙ୍ଗାତ୍ମକ ଲେଖାଟେ ପିଲେ, ଆମେ ସମସ୍ତେ ଜାଣନ୍ତି ୟା ସମ୍ପର୍କରେ। ଏଇଟା ଆମର 1894 ସାଲ ଅକ୍ଟୋବର 24 ତାରିଖରୁ ପଠାଣି ସାମନ୍ତ ସମ୍ବନ୍ଧୀୟ କବିତାଂଶଟା ପ୍ରକାଶ ପାଇଥିଲା। ଆଉ 1897 ସାଲ ଜାନୁଆରୀରୁ ଆମେ ଯଦି ଦେଖିବା ଉତ୍କଳ ସାହିତ୍ୟରେ ଇଏ କ୍ରମଶଃ ମୁଦ୍ରିତ ହୋଇଥିଲା। ଏହା ପରେ ପରେ ଆମେ ଦେଖନ୍ତି ତାଙ୍କ ରଚନାର ପଞ୍ଚମ ପର୍ଯ୍ୟାୟକୁ ପିଲେ, 1895ରୁ 1908 ମସିହା ପର୍ଯ୍ୟନ୍ତ। ତେବେ ଏଇ ଯୋଉ ଲେଖା ଆମର ଉର୍ବଶୀ ପ୍ରଥମ ପିଲେ, ୟା ଭିତରେ 1885 ସାଲ ମାର୍ଚ୍ଚ 20ରେ ପ୍ରଥମେ ପତ୍ରିକାରେ ୟାକୁ ପ୍ରକାଶନ କରାଯାଇଥିଲା। ପରେ ପରେ ଉତ୍କଳ ସାହିତ୍ୟ ପତ୍ରିକାରେ 1897 ସାଲ ଜୁନ ସଂଖ୍ୟାରେ ପୁନଃ ମୁଦ୍ରଣ ଆରମ୍ଭ ହୋଇଥିଲା। ତାଙ୍କର ଗୋଟେ ଗଦ୍ୟ ଲେଖା ପିଲେ ବାମଣ୍ଡା, ଯୋଉଟା କି 1896ରେ ପ୍ରକାଶ ପାଇଲା। ପରେ ସିଏ ଉତ୍କଳ ସାହିତ୍ୟ ପତ୍ରିକାରେ ଗୋଟେ ଲେଖା ପ୍ରକାଶ କରାଇଥିଲେ ତିନି ବନ୍ଧୁ, 1898 ମସିହାର। ଦେନ୍ ଦଶରଥ ବିୟୋଗ, ଯୋଉଥିରେ କି ତାଙ୍କର ଯୋଉ ଉତ୍ସର୍ଗ ପତ୍ରଟା ପ୍ରକାଶ ପାଇଛି 1901 ସାଲ ଫେବୃଆରୀ ମାସର। ପରେ ପରେ ସେ ଲେଖିଛନ୍ତି କାଳିଦାସ ଯୁକ୍ତୟ ଗୋଟେ ଲେଖା, 1902 ସେପ୍ଟେମ୍ବର 23 ବୋଲି ୟାର ସମୟ ଦିଆଯାଇଛି। ସେମିତି ଉତ୍କଳ ସାହିତ୍ୟର ଉନ୍ନତି ଗୋଟେ ପ୍ରବନ୍ଧ, ପୂର୍ବରୁ ୟା ସମ୍ପର୍କରେ ନେଟ୍ ଏକ୍ଜାମରେ କ୍ୱେଶ୍ଚିନ୍ ବି ତିଆରି ହେଇଛି ପିଲେ। ତ ଏଠି 1903 ସାଲ ଡିସେମ୍ବର 29 ତାରିଖ ବୋଲି ସମୟ ଦିଆଯାଇଛି। ନେକ୍ସଟ ତାଙ୍କର ଲେଖା ହଉଛି ଭାରତ ଗୀତିକା ପିଲେ, 1903 ସାଲ ଡିସେମ୍ବର 30 ତାରିଖରେ ଉତ୍କଳ ସମ୍ମିଳନୀ ମଣ୍ଡପରେ ଏହାକୁ ପ୍ରଥମେ ଗାନ କରାଯାଇଥିଲା। ତାପରେ ଧବଳେଶ୍ୱର ସ୍ତୋତ୍ରମ ସେ ଲେଖିଛନ୍ତି, ଉତ୍କଳ ସାହିତ୍ୟ ପତ୍ରିକାରେ 1903 ଅକ୍ଟୋବର ବେଳକୁ ଏହାର ପ୍ରକାଶନ ହେଇଥିଲା। ତାପରେ ଆମେ ଦେଖିଛନ୍ତି ସାର୍ ବାସୁଦେବ ସୁଢଳ ଦେବ, ଏଗେଇନ୍ ଉତ୍କଳ ସାହିତ୍ୟ ପତ୍ରିକାରେ ସେଇ 1903 ଡିସେମ୍ବରରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଲେଖା ତାଙ୍କର ବାଣହରଣ ଉତ୍କଳ ସାହିତ୍ୟ ପତ୍ରିକାରେ ହିଁ ପ୍ରକାଶ ପାଇଛି 1904 ମସିହା ମେ ମାସରେ। ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ଉତ୍କଳ ସାହିତ୍ୟ ପତ୍ରିକାରେ ଜୁନ 1904 ମସିହାରେ ପ୍ରକାଶ ପାଇଛି। ଏଠି ମୋର ଆଉ ଗୋଟେ ପ୍ରଶ୍ନ ତମମାନଙ୍କ ପାଇଁ, ଏଇ ଯୋଉ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣର ପ୍ରସଙ୍ଗଟା କୋଉ ପ୍ରାଚୀନ ଗ୍ରନ୍ଥରୁ ଗୃହୀତ, ତାହା ଯଦି ଜାଣିଥାଅ ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ପରବର୍ତ୍ତୀ ଏକାଗ୍ରତା ଓ ଶ୍ମଶାନ ଦୃଶ୍ୟ ଆମେ ଦେଖନ୍ତି ପିଲେ, ଉତ୍କଳ ସାହିତ୍ୟ ପତ୍ରିକାରେ ହିଁ ଜୁଲାଇ 1904ରେ ପ୍ରକାଶନ ହେଇଛି। ତାପରେ ଦେଖିଛନ୍ତି ଆମେ ସାବିତ୍ରୀ ଚରିତ, ଯୋଉଟା କି ଏଗେଇନ୍ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ନଭେମ୍ବର 1906 ମସିହାରେ। ପରବର୍ତ୍ତୀ ଲେଖା ତାଙ୍କର ରାଧାନାଥଙ୍କ ସ୍ୱୀକୃତି ଭାବରେ ନାମିତ ହେଇକି ପ୍ରକାଶ ପାଇଛି, ଯୋଉଟା କି 1907 ଜୁଲାଇ 25 ତାରିଖରେ ପ୍ରକାଶ ପାଇଛି। ତେବେ ଏଇ ସବୁ ଥିଲା ପିଲେ ତାଙ୍କର ଜନ୍ମ ବା ତାଙ୍କର ଥିବା ସମୟର ପ୍ରକାଶନ ମାନ ପିଲେ। ତାଙ୍କର ମୃତ୍ୟୁ ପରେ ମଧ୍ୟ ଅଳ୍ପ କିଛିଟା ଲେଖା ତାଙ୍କର ପ୍ରକାଶ ପାଇଥିଲା, ଯେମିତିକି ସେ ଭିତରେ ରହିଛି ବନ୍ଦନା, ସତ୍ୟବାଦୀ, ସାହିତ୍ୟ ସମ୍ବନ୍ଧରେ ଏଣୁ ତେଣୁ ଏବଂ ଖଣ୍ଡିଏ ପତ୍ର। ଉତ୍କଳ ସାହିତ୍ୟ ପତ୍ରିକାରେ ପାଖାପାଖି 1911 ମସିହା ଭିତରେ ୟାର ପ୍ରକାଶନ ସବୁ ହେଇଛି, ଫେବୃଆରୀ 1911 ବେଳକୁ। ତ ଏ ସବୁ ହଉଛି ପିଲେ ରାଧାନାଥ ରାୟଙ୍କର ରଚନା ସମଗ୍ର। ତାପରେ ଯଦି ଉତ୍କଳ ସାହିତ୍ୟ ପତ୍ରିକାରେ ତାଙ୍କର ମାର୍ଚ୍ଚ 1911 ପ୍ରକାଶନ ଦେଖିବା, ସେ ଭିତରେ ରହିଛି କେତୋଟି ଉପଦେଶ ମାନେ କେତୋଟି ଉପଦେଶ ବାକ୍ୟ ଗୋଟେ ଲେଖା।
ତାପରେ ରହିଛି ନିବେଦନ, ତାପରେ ରହିଛି ପ୍ରତାପରୁଦ୍ର। ସେମିତି ହିଁ ଜୁଲାଇ ଯଦି ଦେଖିବା, 1911 ଜୁଲାଇ ମସିହା ବେଳକୁ, 1911 ମସିହା ଜୁଲାଇ ମାସରେ ପାର୍ବତୀ କାବ୍ୟର ଉପସଂହାର ପ୍ରକାଶ ପାଇଥିଲା ପିଲେ ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ। ଆଉ ଏସବୁ ହଉଛି ଆମର ରାଧାନାଥଙ୍କ ଲେଖନୀ ସମ୍ପର୍କରେ ବା ରାଧାନାଥଙ୍କର ଲିଖିତ ବିଭିନ୍ନ ଗ୍ରନ୍ଥର ଏକ୍ଜାକ୍ଟ ସମୟମାନ। ଏଇ ଯୋଉ ଡାଟା ଆପଣମାନଙ୍କର ଡଗର ପତ୍ରିକାରେ ଜାନୁଆରୀ 1961 ମସିହାରେ ରାଧାନାଥ ରାୟଙ୍କ ସମ୍ପର୍କିତ ପ୍ରକାଶିତ ଗୋଟେ ଲେଖାରୁ ନିଆଯାଇଛି। ଦେନ୍ ତାଙ୍କର ଜନ୍ମ ଆଉ ତାଙ୍କର ମୃତ୍ୟୁ ସମୟ କଥା ଯଦି କହିବି ପିଲେ, ତାଙ୍କର ଜନ୍ମ 28/9/1848 ଏବଂ ତାଙ୍କର ତିରୋଧାନର ସମୟ ହେଉଛି 17 ଏପ୍ରିଲ 1908 ମସିହା ପିଲେ। ଆଉ ଏଇ ଭିତରେ ତାଙ୍କର ବହୁତ ପ୍ରକାର ରଚନା ପ୍ରକାଶ ପାଇଛି, ଯେମିତିକି ମୁଁ ଏଠି କହିଲି କାବ୍ୟ, କବିତା, ପ୍ରବନ୍ଧ, ଭ୍ରମଣ କାହାଣୀଠୁ ଆରମ୍ଭ କରି ଗଦ୍ୟ ଲେଖା ପର୍ଯ୍ୟନ୍ତ, ଅନୁବାଦ ଲେଖା ପର୍ଯ୍ୟନ୍ତ ଆମେ ତାଙ୍କର ଲେଖାମାନ ଦେଖିଛନ୍ତି। ତେବେ ଏଇ ଭାଗରେ ଏତିକି ଆଲୋଚନା। ପରବର୍ତ୍ତୀ ରାଧାନାଥ ରାୟଙ୍କ ସମ୍ପର୍କିତ ପରବର୍ତ୍ତୀ ଭାଗଟିରେ ଆମେ ଆଲୋଚନା କରିବା ତାଙ୍କ କାବ୍ୟ, କବିତା ତଥା ଲେଖାମାନଙ୍କର ବିଷୟବସ୍ତୁ ସମ୍ପର୍କରେ ମାନେ ବିଶ୍ଳେଷିତ କରିବା ଆମେ। ତେବେ ଏଇ ଭାଗଟି ଆପଣମାନଙ୍କୁ କିପରି ଲାଗିଲା ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଏବଂ ଯୋଉମାନେ ରାଧାନାଥଙ୍କ ଜୀବନୀ ସମ୍ପର୍କରେ ଆଲୋଚିତ ଭିଡିଓଟି ଦେଖିନାହାନ୍ତି, ସେମାନେ ନିଶ୍ଚୟ ଦେଖିନେବେ ଏବଂ ଯଦି ବିଷୟବସ୍ତୁ ଆଲୋଚନା କରି ଅନ୍ୟ ଏକ ଭାଗ ଆପଣମାନେ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ମତେ ନିଶ୍ଚୟ ଜଣାନ୍ତୁ। ତେବେ ଶେଷ ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।